ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ରାଶି ଭିଡ଼ିଓରେ। ରାଶି ଭିଡ଼ିଓର ନାଁଟି ହେଉଛି ଜନ୍ମରାଶି ଅନୁସାରେ କେଉଁ ଚେରମୂଳ ଧାରଣ କରିଲେ ଆପଣଙ୍କର ଗ୍ରହଜନିତ ସବୁ ଦୋଷ ରିଷ୍ଟ ହୋଇଥାଏ। ଭାଗ୍ୟର ଉନ୍ନତି ତଥା ସମସ୍ତ ବାଧାବିଘ୍ନକୁ ଅତିକ୍ରମ କରିବା ସୁଯୋଗ ପାଇଁ ନିମ୍ନ ଚେରମୂଳ ରାଶି ଅନୁସାରେ ଧାରଣ କରାଯାଇପାରେ। ଯେଉଁମାନଙ୍କର ଯନ୍ତ୍ର ଏବଂ ରତ୍ନ ଇତ୍ୟାଦି ଧାରଣ ଆର୍ଥିକ କ୍ଷମତା ନାହିଁ, ସେମାନେ ଅବଶ୍ୟ ଚେରମୂଳ ରାଶି ଅନୁସାରେ ଧାରଣ କରିପାରିବେ। ବିଧିବଦ୍ଧ ଭାବେ ମହେନ୍ଦ୍ର ତଥା ଅମୃତ ବେଳାରେ ଚେରମୂଳ ସଂଗ୍ରହ କରି ଗୋଟିଏ ଡେଉଁରିଆରେ ଭର୍ତ୍ତି କରି ଚନ୍ଦ୍ରଶୁଦ୍ଧି ସମୟରେ ଧାରଣ କରିବା ଉଚିତ। ତା ପୂର୍ବରୁ ନିଜର ଇଷ୍ଟ ଦେବଦେବୀଙ୍କ ପାଦତଳେ ଅର୍ପଣ କରିପାରିଲେ ତାହା ଅତି ଉତ୍ତମ ହୋଇଥାଏ। ତ ରାଶି ଅନୁସାରେ ଆପଣ ଜାଣିପାରିବେ କେଉଁ ଚେରମୂଳି ଧାରଣ କରିବା ଉଚିତ। ପ୍ରଥମ ରାଶି ମେଷ ରାଶି। ମେଷ ରାଶି ପାଇଁ ମହାଗ୍ରହ ଶନିଙ୍କର ବାଧା ରହିଥାଏ, ଯାହାଫଳରେ କର୍ମରେ ବାଧାବିଘ୍ନ ରହିପାରେ। ତେଣୁ ବାଡ଼ି ଅଁଳା ମୂଳ ଧାରଣ କରାଯାଇପାରିବ ଏବଂ ଭାଗ୍ୟର ଉନ୍ନତି ପାଇଁ ବ୍ରହ୍ମଯଷ୍ଠିର ମୂଳ ଆପଣ ଡେଉଁରିଆରେ ବାନ୍ଧି ଆପଣଙ୍କ ବାମ ହାତରେ ବାନ୍ଧିପାରିବେ। ଦ୍ୱିତୀୟ ରାଶି ବୃଷ ରାଶି। ଏହି ରାଶି ପାଇଁ ମହାଗ୍ରହ ଶନି ବାଧକ ତଥା ଯୋଗକାରକ, ଯାହାଫଳରେ ଭାଗ୍ୟ ଏବଂ କର୍ମ ଉଭୟ ଦିଗରେ ବାଧାବିଘ୍ନ ରହିପାରେ। ତେଣୁ ବାଡ଼ି ଅଁଳା ମୂଳ ଧାରଣ କରିପାରିଲେ ବାଧାବିଘ୍ନ ମୁକ୍ତ ହେବା ସହ ଉନ୍ନତି ମଧ୍ୟ ଆଶା କରାଯାଇପାରେ। ତୃତୀୟ ରାଶି ମିଥୁନ ରାଶି। ଏହି ରାଶି ପାଇଁ ମହାଗ୍ରହ ବୃହସ୍ପତି ବାଧକ ହେବା ବେଳେ ମହାଗ୍ରହ ଶନି ଯୋଗକାରକ, ଯାହାଦ୍ୱାରା କର୍ମ ଓ ପରିବାରରେ ସମସ୍ୟା ଦେଖାଦେଇଥାଏ। ତେଣୁ ବ୍ରହ୍ମଯଷ୍ଠି ବାଡ଼ି ଅଁଳା ମୂଳ ଧାରଣ କରିବା ଉଚିତ। କର୍କଟ ରାଶି। ଏହି ରାଶି ପାଇଁ ମହାଗ୍ରହ ମଙ୍ଗଳ ଯୋଗକାରକ, ତେଣୁ ଅନନ୍ତ ମୂଳ ଧାରଣ କଲେ କର୍ମ ଏବଂ ଭାଗ୍ୟର ଉନ୍ନତି ଅଧିକ ହୋଇଥାଏ। ସେହିପରି ମହାଗ୍ରହ ଶୁକ୍ର ମଧ୍ୟ ବାଧକ, ଯାହାଫଳରେ ବୈବାହିକ ଜୀବନରେ ସମସ୍ୟା ରହିପାରେ। ତେଣୁ ରାମବାସକ ମୂଳ ଧାରଣ କରିଯାଇପାରେ। ସିଂହ ରାଶି। ସିଂହ ରାଶି ମହାଗ୍ରହ ମଙ୍ଗଳ ଯୋଗକାରକ ଏବଂ ବାଧକ, ତେଣୁ ଅନନ୍ତ ମୂଳ ଧାରଣ କରାଯାଇପାରେ। ବିଶେଷ ଉନ୍ନତି ପାଇଁ ବେଲଗଛର ଚେର ବା ବ୍ରହ୍ମଯଷ୍ଟି ମୂଳ ଧାରଣ କରିପାରିବେ। କନ୍ୟା ରାଶି। ଏହି ରାଶି ପାଇଁ ମହାଗ୍ରହ ବୃହସ୍ପତି ଓ ମଙ୍ଗଳ ବାଧକ, ତେଣୁ ବୈବାହିକ ସମସ୍ୟା ସହିତ କର୍ମ, ଆୟ ଇତ୍ୟାଦିରେ ବାଧା ଉପୁଜିଥାଏ। ତେଣୁ ବ୍ରହ୍ମଯଷ୍ଠି ଓ ଅନନ୍ତ ମୂଳ ଧାରଣ କରିପାରିବେ। ବିଶେଷ ଉନ୍ନତି ପାଇଁ ବୁଦ୍ଧ ତାରକା ମୂଳ ଧାରଣ କରିବା ଉଚିତ। ତୁଳା ରାଶି। ଏହି ରାଶି ପାଇଁ ମହାଗ୍ରହ ରବି ଓ ମଙ୍ଗଳଙ୍କର ଅଶୁଭତ୍ୱ ରହିଥିବାରୁ କର୍ମ ଓ ପରିବାରରେ ନାନା ସମସ୍ୟା ଦେଖାଦେଇଥାଏ। ଏଥିରୁ ମୁକ୍ତି ପାଇଁ ବେଲଗଛର ଚେର, ଅନନ୍ତ ମୂଳ ଧାରଣ କରିବା ଉଚିତ। ବିଶେଷ ଉନ୍ନତି ପାଇଁ ବାଡ଼ି ଅଁଳା ମୂଳ ଧାରଣ କରିପାରିବେ। ବିଛା ରାଶି। ଏହି ରାଶି ପାଇଁ ମହାଗ୍ରହ ଶନି, ଶୁକ୍ର ଏବଂ ଚନ୍ଦ୍ର ଅଶୁଭପ୍ରଦ, ତେଣୁ ନାନା ସମସ୍ୟା ଦେଖାଦେଇଥାଏ। ଜୀବନଟା ଦୁଃଖମୟ ହୋଇଯାଇଥାଏ। ଏଥିରୁ କିଛି ଅଂଶରେ ଲାଘବ ପାଇଁ ରାମବାସକ, ବାଡ଼ି ଅଁଳା, କ୍ଷୀରକଳି ଚେର ଧାରଣ କରିଲେ ଆପଣଙ୍କୁ ଏହି ଗ୍ରହରୁ ମୁକ୍ତି ମିଳିଥାଏ। ଧନୁରାଶି। ଏହି ରାଶି ପାଇଁ ମହାଗ୍ରହ ବୁଧ ଏବଂ ଚନ୍ଦ୍ର ଅଶୁଭ କାରକ ହୋଇଥିବାରୁ ବୁଧ ତାରକ ଏବଂ କ୍ଷୀରକଳି ଚେର ଧାରଣ କରିବା ଉଚିତ। ଏମାନଙ୍କ ଜୀବନରେ ପାରିବାରିକ ସମସ୍ୟା ଓ ଆର୍ଥିକ ସମସ୍ୟା ମଧ୍ୟ ଆସିଥାଏ। ଏପରି କ୍ଷେତ୍ରରେ ବାଡ଼ି ଅଁଳା ଚେର ଧାରଣ କରିପାରିବେ। ମକର ରାଶି। ଏହି ରାଶି ପାଇଁ ମହାଗ୍ରହ ଚନ୍ଦ୍ର ଓ ମଙ୍ଗଳ ଅଶୁଭଦାୟକ, ତେଣୁ ବୈବାହିକ ଜୀବନରେ କଷ୍ଟଠାରୁ ଆରମ୍ଭ କରି ଭୂମି, ଗୃହ ଇତ୍ୟାଦି ସମସ୍ୟା ଆସିଥାଏ। ମାନସିକ କଷ୍ଟ ମଧ୍ୟ ରହେ। ତେଣୁ ଅନନ୍ତମୂଳ ଓ କ୍ଷୀରକଳି ଚେର ଧାରଣ କରିପାରିବେ। କୁମ୍ଭ ରାଶି। ଏହି ରାଶି ପାଇଁ ମହାଗ୍ରହ ଶୁକ୍ର ଓ ଚନ୍ଦ୍ର ବାଧକ ଓ ଅଶୁଭ ଅଟନ୍ତି, ତେଣୁ ବୈବାହିକ ଜୀବନରେ ନାନା ବାଧା ସହିତ ମାନସିକ କଷ୍ଟ ରହିଥାଏ। ଏପରି କ୍ଷେତ୍ରରେ ରାମବାସକ ଓ କ୍ଷୀରକଳି ଚେର ଧାରଣ କରିବା ଉଚିତ। ଶେଷ ରାଶି ମୀନ ରାଶି।
ଏହି ରାଶି ପାଇଁ ମହାଗ୍ରହ ରବି, ବୁଧ ଅଶୁଭଦାୟକ ଅଟନ୍ତି। ତେଣୁ ଏମାନଙ୍କ ଜୀବନରେ ଅର୍ଥ, ସ୍ତ୍ରୀ ସୁଖ ଏବଂ ବୈବାହିକ ଜୀବନରେ ବାଧା ଆସିଥାଏ। ଏପରି କ୍ଷେତ୍ରରେ ବେଲଗଛର ଚେର, ବୁଦ୍ଧ ତାରକ ଚେର ଧାରଣ କରିବା ଉଚିତ। ତ ଜାଣିଲେ ତ, ଗ୍ରହ ଅନୁସାରେ ଯଦି ଆପଣଙ୍କ ଗ୍ରହ ପୀଡ଼ାରୁ ମୁକ୍ତି ଚାହୁଁଛନ୍ତି ତ ଜନ୍ମରାଶି ଅନୁସାରେ ଚେର ମୂଳ ଧାରଣ କରି ବି ଆପଣ ଗ୍ରହକୁ ଶାନ୍ତ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ନିହାତି ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।